ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 19 May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC ଏବଂ SSC, ତା ସହିତ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Where is the headquarter of International Union for Conservation of Nature? ତ ଯାହାକୁ ସର୍ଟ ଫର୍ମରେ କୁହାଯାଏ IUCN। IUCNର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, What is the currency of Bangladesh? ବାଂଲାଦେଶର କରେନ୍ସି ବା ମୁଦ୍ରାର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ବାଂଲାଦେଶର କରେନ୍ସିକୁ, ମୁଦ୍ରାକୁ କ'ଣ କୁହାଯାଏ ନା ଟାକା କୁହାଯାଏ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, International Museum Day is observed on which date? ମାନେ କେଉଁ ଦିନ ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ବା ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 18 ମେ। ପ୍ରତିବର୍ଷ 18 ମେକୁ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ ବା ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ପାଳନ କରାଯାଏ। Next question, question number 2, who has been appointed as the managing director of Jammu and Kashmir Bank? ତ ରିସେଣ୍ଟଲି ଜମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କର ନୂଆ ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜୁବେର ଇକବାଲ। ରିସେଣ୍ଟଲି ଜୁବେର ଇକବାଲ ଜମ୍ମୁ କାଶ୍ମୀର ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ବା MD ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଏଥିରେ ଆଉ ଜଣେ ମଧ୍ୟ ଆପଣମାନେ ପାଇଛନ୍ତି ଯେ ଜମ୍ମୁ ଆଣ୍ଡ କାଶ୍ମୀରର ଚେୟାରମ୍ୟାନ୍ ରୂପେ ପାଇଛନ୍ତି କିଏ ନା ରାଜେଶ କୁମାର ଚିବର। ଏ ରି ଆପଏଣ୍ଟମେଣ୍ଟ ପାଇଛନ୍ତି, ପୁନର୍ବାର ନିଯୁକ୍ତି ହୋଇଛନ୍ତି କିଏ ନା ରାଜେଶ କୁମାର ଚିବର। ତ ମୁଁ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ବନାଇବା ମୁଁ ଚାହୁଁନଥିଲି, ସେଥିପାଇଁ ଏଇ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଜମ୍ମୁ ଆଣ୍ଡ କାଶ୍ମୀରର ଚେୟାରମ୍ୟାନ୍ ରୂପେ ରି ଆପଏଣ୍ଟମେଣ୍ଟ ପାଇଛନ୍ତି, ପୁନର୍ନିଯୁକ୍ତି ପାଇଛନ୍ତି ରାଜେଶ କୁମାର ଚିବର। Next question, question number 3, who wrote the book titled Wuhan Diary: Dispatch from a Quarantine City? ତ ଦେଖନ୍ତୁ, ରିସେଣ୍ଟଲି ଗୋଟାଏ ପୁସ୍ତକ ଲେଖା ହେଇଛି Wuhan Diary: Dispatch from a Quarantine City। ତ ଏଇ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଫ୍ୟାଙ୍ଗ ଫ୍ୟାଙ୍ଗ। ଫ୍ୟାଙ୍ଗ ଫ୍ୟାଙ୍ଗ ଏଇ ପୁସ୍ତକକୁ ଲେଖିଛନ୍ତି। Next question, what is the name of the cyclone that is likely to hit the coast of Odisha and West Bengal on May 20? ତ ଦେଖନ୍ତୁ, ମେ 2020, 20 ମେରେ କେଉଁ ସାଇକ୍ଲୋନ୍ ଆମର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲର କୋଷ୍ଟାଲ ବା ଉପକୂଳ ଅଞ୍ଚଳକୁ ହିଟ୍ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅମ୍ଫାନ। ଅମ୍ଫାନ, ରିସେଣ୍ଟଲି ଅମ୍ଫାନ ଆସୁଛି, ଯିଏକି ଓଡ଼ିଶାର ଉପକୂଳ ଏବଂ ୱେଷ୍ଟ ବେଙ୍ଗଲର ଉପକୂଳ ଅଞ୍ଚଳକୁ ହିଟ୍ କରିବ। ତ ଓଡ଼ିଶା ଆପଣମାନେ ଜାଣିଛୁ, ଓଡ଼ିଶାର CM ଅଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ, ବର୍ତ୍ତମାନ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ, କ୍ୟାପିଟାଲ ଭୁବନେଶ୍ୱର, ନ୍ୟାସନାଲ୍ ପାର୍କ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି। ତ ନେକ୍ସଟ ରହିଛି ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲର ବର୍ତ୍ତମାନ CM Mamata Banerjee, ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନକର, କ୍ୟାପିଟାଲ କୋଲକାତା, ନ୍ୟାସନାଲ୍ ପାର୍କ ରହିଛି ନେଉରାବଲି ନ୍ୟାସନାଲ୍ ପାର୍କ, ସିଙ୍ଗାଲିଲା ନ୍ୟାସନାଲ୍ ପାର୍କ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 5, which state government will launch Rajiv Gandhi Kisan Nyay Yojana on May 21? ତ ଦେଖନ୍ତୁ, ମେ 21କୁ କେଉଁ ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଲଞ୍ଚ କରୁଛି, ଯାହା ନାଁ ହେଉଛି ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା?
ତ ଏଇଟା କେଉଁ ରାଜ୍ୟ ସରକାର ଲଞ୍ଚ କରୁଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଛତିଶଗଡ଼। ରିସେଣ୍ଟଲି ମେ 21, ମେ 21 ହେଉଛି ରାଜୀବ ଗାନ୍ଧୀଙ୍କ ସ୍ମୃତି ପାଇଁ ମେ 21 ତାରିଖରେ ଛତିଶଗଡ଼ ସରକାର ଗୋଟାଏ ସ୍କିମ୍, ଯୋଜନା ଲଞ୍ଚ କରୁଛି, ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା। ତ ଛତିଶଗଡ଼ ବିଷୟରେ ଜାଣି ରଖନ୍ତୁ, ଛତିଶଗଡ଼ର ବର୍ତ୍ତମାନ ସିଏମ୍ ଅଛନ୍ତି ଯିଏକି କଂଗ୍ରେସ ପାର୍ଟିର ବର୍ତ୍ତମାନ ସିଏମ୍ ଅଛନ୍ତି କଂଗ୍ରେସ ପାର୍ଟିର ଭୂପେଶ ବଘେଲ। ଆଉ ତାର ଗଭର୍ଣ୍ଣର ଅଛନ୍ତି ଅନୁସୂୟା ଉଇକେ। ଆଉ ତାର କ୍ୟାପିଟାଲ ହେଉଛି ରାୟପୁର। ତାର ନ୍ୟାସନାଲ ବାର୍ଡ଼ ହେଉଛି ହିଲମାଇନା, ନ୍ୟାସନାଲ ଏନିମଲ୍ ହେଉଛି ୱାଇଲ୍ଡ ବଫାଲୋ। ନ୍ୟାସନାଲ ପାର୍କ ରହିଛି କାଙ୍ଗେର valley national park, Indravati national park, Guru Ghasidas national park. Next question, Benjamin Netanyahu has been sworn in as the fifth consecutive Prime Minister of which country? Recently, ପଞ୍ଚମ ଥର ପାଇଁ ବେଞ୍ଜାମିନ୍ ନେତନ୍ୟାହୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇସ୍ରାଏଲ। ରିସେଣ୍ଟଲି ଇସ୍ରାଏଲର ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ତ ଇସ୍ରାଏଲ ବିଷୟରେ ଜାଣି ରଖନ୍ତୁ, ଇସ୍ରାଏଲ ବିଷୟରେ ଜାଣି ରଖନ୍ତୁ, ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁଜାଲେମ୍। ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ମୁଁ କହିଲି ବେଞ୍ଜାମିନ୍ ନେତାନ୍ୟାହୁ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୁବେନ୍ ରିଭଲିନ୍। କରେନ୍ସି ହେଉଛି ତାର Israel shekel. Next question, how much amount has been allocated to the MGNREGS under the Atmanirbhar Bharat Abhiyan? ତ ରିସେଣ୍ଟଲି ଆତ୍ମନିର୍ଭର ଭାରତ ଅଭିଯାନ ଅଣ୍ଡରରେ, ଅଧୀନରେ MGNRS, ଆପଣମାନେ ଜାଣିଛନ୍ତି ମହାତ୍ମା ଗାନ୍ଧୀ National Rural Employment Guarantee Scheme। ଏଇଟା ଆମର ଯେଉଁ ଗ୍ରାମୀଣ ଇଲାକାରେ 100 ଦିନ ଯେଉଁ ଗରିବ ଲୋକଙ୍କୁ ଲେବର ଦେବେ ବା ରୋଜଗାର ଦେବା ପାଇଁ ଏଇ ସ୍କିମ୍ଟା ଲଞ୍ଚ କରାଯାଇଛି। ତ ସେଥିରେ କେତେ ଏମାଉଣ୍ଟ ପରିମାଣର ପ୍ରଦାନ କରାଯାଇଛି ରାଶି? ଆତ୍ମନିର୍ଭର ଭାରତ ଅଭିଯାନ ଯୋଜନାରେ MGNRSକୁ କେତେ ଟଙ୍କା ରାଶି ପ୍ରଦାନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 40,000 କ୍ରୋର୍, 40,000 କୋଟି ଟଙ୍କାର ପ୍ରଦାନ କରାଯାଇଛି। Next question, question number 9. Which state has launched Mission Grand Care for elderly safety? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ମିଶନ ଗ୍ରାଣ୍ଡ କେୟାର ନାମରେ ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି? ସେଇଟା ଆମର ଯେଉଁ ବୁଜୁର୍ଗମାନେ ରହିଛନ୍ତି, ଯେଉଁମାନେ ଯେଉଁ ବୃଦ୍ଧ ରହିଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ସେଫ୍ଟି ପାଇଁ ଏ ସ୍କିମ୍ଟା ଲଞ୍ଚ କରିଛି। ତ କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କେରଲା। ରିସେଣ୍ଟଲି କେରଲା ସରକାର ବୟସ୍କ ଲୋକମାନଙ୍କର ସେଫ୍ଟି ପାଇଁ ମିଶନ ଗ୍ରାଣ୍ଡ କେୟାର ନାମରେ ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି। ତ ଏଇଟା ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଦା କୁଟୁମ୍ବ ଶ୍ରୀ ଗୋଟେ ଯୋଜନା ଲଞ୍ଚ କରିଥିଲେ କେରଲା ସରକାର, ତା ଅଣ୍ଡରରେ ଏଇ ସ୍କିମ୍ଟା ଆସୁଅଛି। ତ କେରଲା ବିଷୟରେ ଜାଣି ରଖନ୍ତୁ, କେରଲାର ବର୍ତ୍ତମାନ ସିଏମ୍ ଅଛନ୍ତି ପିନାରାଇ ବିଜୟନ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। କ୍ୟାପିଟାଲ ଜାଣିଛନ୍ତି ତିରୁବନନ୍ତପୁରମ। ତାର ବର୍ତ୍ତମାନ ତାର ନ୍ୟାସନାଲ ପାର୍କ ରହିଛି ପେରିୟାର National Park, Silent Valley National Park, Eravikulam National Park, Shola National Park. ତ ତାର ନ୍ୟାସନାଲ ବାର୍ଡ଼ ହେଉଛି, ନ୍ୟାସନାଲ ବାର୍ଡ଼ ରହିଛି ତାର ଗ୍ରେଟ୍ ହର୍ନବିଲ୍। ଆଉ ନ୍ୟାସନାଲ ଏନିମଲ୍ ହେଉଛି Indian elephant. Next question ରହିଛି, which scheme was launched by the Indian Army to fight unemployment in the country? ତ ରିସେଣ୍ଟଲି କେଉଁ ସ୍କିମ୍ ଇଣ୍ଡିଆନ୍ ଆର୍ମି ଦ୍ୱାରା ଲଞ୍ଚ କରାଯାଇଛି, ଯାହାଦ୍ୱାରା ଆମ ଦେଶରେ ଯେଉଁ ବେରୋଜଗାରୀ ଆସିଗଲା କୋଭିଡ଼-19 ଯୋଗୁଁ, ସେ ସହିତ ଲଢ଼ିପାରିବ? ତ କରେକ୍ଟ ଆନ୍ସର ହେଉଛି Tour of Duty. Recently Indian Army ବର୍ତ୍ତମାନ ଯେଉଁ ବେରୋଜଗାର ହେଇଯାଇଛି କୋଭିଡ଼-19 ଯୋଗୁଁ, ସେଥିରୁ ସେ ତା ସହିତ ଲଢ଼ିବା ପାଇଁ, ବେରୋଜଗାରକୁ ହଟାଇବା ପାଇଁ ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଟୁର୍ ଅଫ୍ ଡ୍ୟୁଟି ସ୍କିମ୍। ତ ଏ ସ୍କିମ୍ର ମତଲବ କ'ଣ ନା, ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁ ଯୁବକମାନେ, ସେମାନଙ୍କୁ 3 ବର୍ଷ ପାଇଁ, ମାନେ 3 ବର୍ଷ ପାଇଁ ଇଣ୍ଡିଆନ୍ ଆର୍ମିରେ ଜବ୍ କରିପାରିବେ। ଏଇଟା ଲଙ୍ଗ୍ ଟର୍ମ ପାଇଁ ନୁହଁ, କେବଳ 3 ବର୍ଷ ପାଇଁ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଟୁର୍ ଅଫ୍ ଡ୍ୟୁଟି ନାମରେ ଗୋଟେ ଲଞ୍ଚ କରିଛନ୍ତି କୋଭିଡ଼-19 ଯୋଗୁଁ ଯେଉଁ ବେରୋଜଗାରୀ ହୋଇଯାଇଛନ୍ତି, ସେଥିପାଇଁ ଇଣ୍ଡିଆନ୍ ଆର୍ମି ଦ୍ୱାରା କରାଯାଇଛି। ତ ଆପଣମାନେ ଜାଣି ରଖନ୍ତୁ, ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ଇଣ୍ଡିଆନ୍ ଆର୍ମି ବା ସ୍ଥଳ ସେନା ପ୍ରମୁଖ ବର୍ତ୍ତମାନ ଅଛନ୍ତି ମନୋଜ ମୁକୁନ୍ଦ ନରୱାନେ, ମନୋଜ ମୁକୁନ୍ଦ ନରୱାନେ। Next question, what is the theme of 2020 World Hypertension Day?
ତ ଦେଖନ୍ତୁ, 2020ର ୱାର୍ଲଡ ହାଇପର ଟେନସନ୍ ଡେର ଥିମ୍ କ'ଣ ରହିଛି? ତ 2020ର ବିଶ୍ୱ ଉଚ୍ଚ ରକ୍ତଚାପ ଦିବସର ବିଷୟ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, "Measure your blood pressure, control it, live longer." ମାନେ ଆପଣମାନଙ୍କର ବ୍ଲଡ଼ ପ୍ରେସରକୁ ମାପ କର ଏବଂ ଚେକ୍ କର ଏବଂ କଣ୍ଟ୍ରୋଲ କର, ସେଇଟା କଣ୍ଟ୍ରୋଲରେ ରଖ, ତା ସହିତ ଲାଇଭ୍ ଲଙ୍ଗର ମାନେ ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ରୁହ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୁଇଜ୍। ଆପଣମାନେ ଏହାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Papikonda National Park is located in which state? ତ କେଉଁ ରାଜ୍ୟରେ ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ରହିଅଛି? ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ, the Brahmaputra River originates in which city, sorry, in which country? ତ ବ୍ରହ୍ମପୁତ୍ର ନଦୀଟା କେଉଁ ଦେଶରୁ ଉତ୍ପତ୍ତି ହୋଇଛି ବା ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ କେଉଁ ଦେଶ? ଚାରିଟା ଅପସନ୍ ରହିଛି, ଭୁଟାନ, ମ୍ୟାନମାର, ନେପାଳ, ତିବ୍ବତ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପିଡିଏଫ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।